ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହିସାବରେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟଙ୍କ ଦ୍ୱାରା ଏକ ବ୍ରାହ୍ମଣ ସଭା ଆୟୋଜନ କରାଯାଇଛି। ଏଇଠି ବହୁତ ଡିଷ୍ଟ୍ରିକ୍ଟ ଏବଂ ବ୍ଲକମାନଙ୍କରୁ ବି ବ୍ରାହ୍ମଣମାନେ ଆସିଛନ୍ତି। ଏକ ବଡ଼ ଆୟୋଜନ ହେଇଛି। ଆଉ ଚାଲନ୍ତୁ ପଚାରିବି ଯେ ଆମ ପାଖରେ ଅଛନ୍ତି କିଛି ବ୍ରାହ୍ମଣ, ତାଙ୍କଠାରୁ ତାଙ୍କ ବକ୍ତବ୍ୟ କ'ଣ ସେ କହୁଛନ୍ତି।
ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱର ଶୈବପୀଠରେ ବ୍ରାହ୍ମଣ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ସମ୍ମିଳନୀ ଡକାହେଇଛି, ଏଥିରେ ସମାଜର କୁସଂସ୍କାର, ସମାଜରେ ବର୍ତ୍ତମାନ ଯାହା ଅଧୋଗାମୀ ହେଉଛି, ତାହାର କିଭଳି ପୁଣି ଉତ୍ଥାନ ଘଟିବ, ସମାଜ ଠିକ୍ ବାଟରେ ଚାଲିବ, ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ଏବଂ ବ୍ରାହ୍ମଣମାନଙ୍କର ନିଷ୍ଠା, ବ୍ରାହ୍ମଣ ସମାଜ ଆଜି ଯେଉଁ ଘୋର ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ସେ ତାହାରି ଆଜି ଗୋଟେ ଜାଗରଣ କରିବା ପାଇଁ ଏହି ଜାଗାରେ ଶତାଧିକ ବ୍ରାହ୍ମଣମାନଙ୍କୁ ନେଇ ମାହାଙ୍ଗା, ନିଶ୍ଚନ୍ତ କୋଇଲି, ଡେରାବିଶି ଏବଂ ସାଲେପୁର ବ୍ଲକର ଏଇ ବ୍ଲକର ସମସ୍ତ ବ୍ରାହ୍ମଣମାନଙ୍କୁ ନେଇ ଏଠି ଆମେ ଗୋଟିଏ ସମ୍ମିଳନୀ ଆୟୋଜନ କରିଛୁ।
ସମସ୍ତ ବ୍ରାହ୍ମଣ ଦେବତାମାନେ ଏକତ୍ରିତ ହୋଇଛନ୍ତି ଏବଂ ଏକ ବିଶାଳ ବ୍ରାହ୍ମଣ ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ବ୍ରାହ୍ମଣ ସୁରକ୍ଷା ପରିଷଦ ଚାରିଟେବୁଲ ଟ୍ରଷ୍ଟର ଆଲୋକ ପଣ୍ଡା ମହୋଦୟ ସଭାପତିତ୍ୱରେ ଏକ ସଭା ଚାଲିଛି। ଆର ବିଶେଷ ଆଭିମୁଖ୍ୟ ହେଉଛି ବ୍ରାହ୍ମଣମାନଙ୍କର ଏକତା, ଏକତ୍ରୀକରଣ ଏବଂ ସମାଜର ମଙ୍ଗଳ।
ବର୍ତ୍ତମାନ ବ୍ରାହ୍ମଣ ସମାଜ ଯେଉଁ ଅବସ୍ଥାରେ ଅଛି, ବ୍ରାହ୍ମ ସମାଜର କେମିତି ପୁନରୁତ୍ଥାନ ହେବ ସେ ଉଦ୍ଦେଶ୍ୟରେ ଆମେ ଏଠି ବ୍ରାହ୍ମଣମାନଙ୍କ ସଭା ଆୟୋଜନ କରୁଛୁ। ସମସ୍ତ ବ୍ରାହ୍ମଣ କେମିତି ଉନ୍ନତି କରିବେ ଏବଂ ଅନୁନ୍ନତ ବ୍ରାହ୍ମଣ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୁପରାମର୍ଶ ଦିଆହେବ, ଏହି ଉଦ୍ଦେଶ୍ୟରେ ଆମର ବ୍ରାହ୍ମଣ ସଭା ଆୟୋଜନ କରୁଛୁ।
ଏଟା ଆଲୋକ ପଣ୍ଡା ମହୋଦୟଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଆମେ ଆଗେଇଛୁ। ଏ ସମାଜର ବ୍ରାହ୍ମଣ ସମାଜର ଉନ୍ନତି କାମନା କରି ସମସ୍ତ ଯେଉଁମାନେ ସମସ୍ତେ ଟିକେ ନିଜ ନିତ୍ୟ ନୈମିତ୍ତିକ କାମରୁ ବିରତ ରହିଛନ୍ତି, ସେମାନଙ୍କୁ କିଛି ଶାସ୍ତ୍ର ଜ୍ଞାନ ଅନୁସାରେ ବୁଝାବୁଝି କରି ଆଉ ଆମର ଉତ୍ତର ପିଢ଼ିମାନଙ୍କୁ ତାଙ୍କୁ ଟିକେ ଉନ୍ନତ କାମନା କରିକି ସେମାନଙ୍କ ପାଇଁ କେମିତି ସମ୍ଭବ ହେଇପାରିବ ଏଇ ଉଦ୍ଦେଶ୍ୟ କରିଛୁ।
କାରଣ ବ୍ରାହ୍ମଣ ହେଉଛି ସମାଜର ଦର୍ପଣ, ଶ୍ରେଷ୍ଠ। ବ୍ରାହ୍ମଣ କଲେ ଅପରାଧ, କ୍ଷମିବ ଆଗେ ତାର ପାଦ। ବ୍ରାହ୍ମଣ ହସ୍ତେ ମୋ ଆହାର, ଖଣ୍ଡଇ ବିପଦ ତାର। କିନ୍ତୁ ବ୍ରାହ୍ମଣ ଭିକାରୀ ବାଗିଆ ସଂସ୍କୃତ ଜ୍ଞାନ କେଉଁଠୁ ପାଇବ? ସେ ବଞ୍ଚିବା ପାଇଁ ସେ ପାତ୍ରୀ ଧରି ଘିଅ ପରେ ଦେଉଛି, 20 ଟଙ୍କା ପାଇଲେ ଚଳିବ। କିନ୍ତୁ ସେ ଅତରା ଗଛ କ'ଣ, ଆ ଗଛ କ'ଣ, ଇଏ ଗଛ ବି କହିଦେବ। ଅତରା ଗଛ କହିବ ତମେ ପଳା ସାଙ୍ଗେ ସାଙ୍ଗେ, ମୋର ଭାଇ 100 ଟଙ୍କା ଦରକାର। କିନ୍ତୁ ସମସ୍ତେ ସଂସ୍କୃତ ପଢ଼ିନାହାନ୍ତି। ଯେଉଁ ସଂସ୍କୃତ ସାର୍ମାନେ ଭାଷଣ ଦେଉଛନ୍ତି, ସିଏ ସଂସ୍କୃତ ପଢ଼ିଛନ୍ତି। ଜଗନ୍ନାଥ ଦାସ ସଂସ୍କୃତ ପଢ଼ିଦେଲେ ବୋଲି ଭାଗବତକୁ ଓଡ଼ିଆରେ ଅନୁବାଦ କରିଦେଲେ ତାଙ୍କ ମା କହିବାରୁ। କିନ୍ତୁ ଏ ସମାଜକୁ ବର୍ତ୍ତମାନ ଅଗ୍ରଗତି କରିବା ପାଇଁ ଯେଉଁ ବନ୍ଧୁ ସୁଧାକର ବାବୁ, ଏ ଭଦ୍ରେଶ୍ୱର ଆମର ବ୍ରହ୍ମ ସମାଜର ଯେଉଁ ଭଦ୍ର ବ୍ୟକ୍ତି ମାହାଙ୍ଗାରେ ଅନୁଷ୍ଠାନଟିକୁ ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି।
ଏ ସଭାଟି କେମିତି ଆୟୋଜନ କରାଯିବ ଆଉ କେମିତି ସୁଫଳ ରୂପେ ହେବ, ସେଥିମଧ୍ୟ ଆଉ ଅନ୍ୟ ପଣ୍ଡିତମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଯାହା ହେଉ, ବ୍ରାହ୍ମଣ ସମାଜର କେମିତି ଉନ୍ନତି ହେବ, ବ୍ରାହ୍ମଣ ସମାଜ କେମିତି ବଞ୍ଚିବେ, ବ୍ରାହ୍ମଣ ସମାଜର କେମିତି ପ୍ରଗତି ହେବ, ଏହି ବିଷୟରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ଏବଂ ସମସ୍ତ ବ୍ରାହ୍ମଣମାନଙ୍କୁ ଆମେ ସବୁ ବ୍ଲକ ସ୍ତରୀୟ ଏଇଟା କରାଯାଉଛି। ଏଇଟା ମାହାଙ୍ଗା, ନିଶ୍ଚନକୋଇଲି ଏବଂ ଆମର ଡେରାବିଶି, କେନ୍ଦ୍ରାପଡ଼ା, ସାଲେପୁର, ଏହି ବ୍ଲକରୁ ସବୁ ବ୍ରାହ୍ମଣମାନଙ୍କୁ ଡକାଯାଇଛି।
ଆମର ବ୍ରାହ୍ମଣ ପରିବାର, ସେ ଯେକୌଣସି ବ୍ରାହ୍ମଣ କର୍ମକାଣ୍ଡ କରୁ ବା ଜ୍ୟୋତିଷ କରୁ ବା ଭାଗ ଚାଷ କରୁ ବା ବ୍ୟବସାୟ କରୁ, ଆମେ ସମସ୍ତେ ମିଶି ଆମରି ବ୍ରାହ୍ମଣ ସମାଜ କେମିତି କଳୁଷିତରୁ ଉଦ୍ଧାର କରିବା, ସେଥିପାଇଁ ଆମେ ଗୋଟେ ମହାସଭା ଏଠି ଆୟୋଜନ କରୁଛୁ।
ବହୁତ ବ୍ରାହ୍ମଣମାନେ ସମାବେଶ ହୋଇଛନ୍ତି। ଏଇଟା ମାହାଙ୍ଗା, ଡେରାବିଶ, ସାଲେପୁର ଓ କୁଆଁପାଳ ବ୍ଲକର ବ୍ରାହ୍ମଣମାନେ ସବୁ ଉପସ୍ଥିତ ଅଛନ୍ତି। ଏ ବ୍ରାହ୍ମଣମାନଙ୍କର ବ୍ରାହ୍ମଣ ଭବିଷ୍ୟତରେ, ବ୍ରାହ୍ମଣ ପିଲାମାନଙ୍କ ଭବିଷ୍ୟତରେ ଏଇ କର୍ମକାଣ୍ଡରେ ପାରଙ୍ଗମ ହେବେ, ସେଇ କଥା ମଧ୍ୟ ଆଲୋଚନା କରାହେଇଛି।